ସବୁଠୁ ଦାମୀ ଫଳ। ଆଶ୍ଚର୍ଯ୍ୟ କରୁଛି ମହଙ୍ଗା ଫଳର ଦାମ। ଫଳ ଦାମରେ କିଣି ହୋଇଯିବ କାର ଓ ଘର। ଦୁନିଆରେ ଏଭଳି ଅନେକ ଆଶ୍ଚର୍ଯ୍ୟକର ଜିନିଷ ରହିଛି, ଯାହା ବିଷୟରେ ଶୁଣିଲେ ଆମକୁ ଆହୁରି ଆଶ୍ଚର୍ଯ୍ୟ ଲାଗେ। ଆଜିକାଲି ଲୋକେମାନେ ଦାମୀ ଜିନିଷ ପ୍ରତି ବେଶ ଆକୃଷ୍ଟ। ଖାଇବା ହେଉ ଅବା ପିନ୍ଧିବା, ମହଙ୍ଗା ସାମଗ୍ରୀ ପ୍ରତି ଲୋକଙ୍କ ଦୁର୍ବଳତା ଯେ ରହିଛି, ଏହା ବଜାରର ଲୋକଙ୍କ ଡିମାଣ୍ଡକୁ ଦେଖିଲେ ବୁଝି ହୁଏ। ବର୍ତ୍ତମାନ ସେଭଳି ଏକ ମହଙ୍ଗା ଜିନିଷକୁ ନେଇ ଚର୍ଚ୍ଚା ବଢ଼ିଛି। ତେବେ ସେହି ମହଙ୍ଗା ସାମଗ୍ରୀଟି କୌଣସି ଅଳଙ୍କାର, ଘର କିମ୍ବା ପୋଷାକ ନୁହେଁ, ବରଂ ଏହା ଏକ ଫଳ। ହୁଏତ ଏହା ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଫଳର ଦାମ ଏତେ ମହଙ୍ଗା ଯେ ଏହାର ଦାମରେ ଆପଣ ଏକ ଘର କିମ୍ବା ଦାମୀ ଗାଡ଼ି କିଣି ଦେଇପାରିବେ। ବଜାରରେ ଆମ୍ବ, ପଣସ, କମଳା, ସପୁରୀ ଓ ତରଭୁଜ ଭଳି ଅନେକ ପ୍ରକାରର ଫଳ ବିକ୍ରି ହେଉଛି। ସାଧାରଣତଃ ବଜାରରେ ଫଳର ଦାମ ବିଶେଷ କରି 100, 200 କିମ୍ବା 500 ଟଙ୍କା ହୋଇପାରେ। କିଛି ସ୍ଥାନରେ ଫଳଗୁଡ଼ିକ 1000ରୁ 5000 ଟଙ୍କା ମଧ୍ୟରେ ବିକ୍ରି ହୋଇଥାଏ। କିନ୍ତୁ ଫଳର ଦାମ ଲକ୍ଷେ ଟଙ୍କା ଶୁଣିଲେ ହୁଏତ ଆପଣ ଆଶ୍ଚର୍ଯ୍ୟ ହେବେ। ତେବେ ଲକ୍ଷେ ଟଙ୍କା ଭିନ୍ନ କଥା, ଯଦି ଆପଣ ଜାଣିବେ ଯେ ଫଳର ଦାମ 20 ଲକ୍ଷ, ତେବେ ହୁଏତ ଆପଣ ବିଶ୍ୱାସ କରିବେ ନାହିଁ। କିନ୍ତୁ କଥାଟି ବିଶ୍ୱାସ ନ କଲେ ମଧ୍ୟ ଏହା ସତ ଅଟେ। ଦୁନିଆରେ ଏଭଳି ଏକ ଫଳ ରହିଛି, ଯାହାର ଦାମ 20 ଲକ୍ଷ ଟଙ୍କା। ଏହାକୁ ବିଶ୍ୱର ମହଙ୍ଗା ଫଳ ବୋଲି କୁହାଯାଉଛି। ଏହି ମହଙ୍ଗା ଫଳର ନାମ ହେଉଛି ୟୁବାରି ଖରବୁଜ। ୟୁବାରି ଖରବୁଜ ଜାପାନର ହକାଇଡୋ ଦ୍ୱୀପରେ ଚାଷ କରାଯାଏ। ସାଧାରଣ ଖରବୁଜ ଅପେକ୍ଷା ଏହା ଅଧିକ ମିଠା। ଏହାର ମୂଲ୍ୟ ବିଷୟରେ କହିବାକୁ ଗଲେ, 2008 ମସିହାରେ ଦୁଇଟି ୟୁବାରି ଖରବୁଜ 30,000 ଡଲାରରେ ବିକ୍ରି ହୋଇଥିଲା। ବର୍ତ୍ତମାନ ଏହାର ମୂଲ୍ୟ 20ରୁ 25 ଲକ୍ଷ ଟଙ୍କା ଅଟେ। ଏହାର ଦାମ ପାଇଁ ଏହି ଫଳକୁ ଦୁନିଆର ସବୁଠାରୁ ଦାମୀ ଫଳ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।